ଓଡ଼ିଶା ଉପରୁ ଅପସରି ଯାଉଛି ବାତ୍ୟା ୟସ୍। ଧାମରାରୁ ଉତ୍ତର ଏବଂ ବାଲେଶ୍ୱରରୁ ଦକ୍ଷିଣରେ ଲ୍ୟାଣ୍ଡଫଲ୍। ବାହାନଗା ରେମୁଣା ଭିତରେ ହିଟ୍। 3 ଘଣ୍ଟା ଦେଖାଇଲା ପ୍ରକୋପ। 150 କିଲୋମିଟର ବେଗରେ ପବନ ବହିଲା। ବାତ୍ୟା ପ୍ରଭାବିତଙ୍କୁ 7 ଦିନ ରିଲିଫ୍ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 128 ଗାଁର ପ୍ରତି ପରିବାରକୁ ମିଳିବ 24 ଘଣ୍ଟାରେ ସମସ୍ତ ମୁଖ୍ୟ ରାସ୍ତାର ପୁନରୁଦ୍ଧାର। 80% ବିଜୁଳି ସରବରାହ ନିର୍ଦ୍ଦେଶ। ୟସ୍ ଚାଲିଗଲା, ଛାଡ଼ିଗଲା କ୍ଷତ ଚିହ୍ନ। ଭଦ୍ରକ ଏବଂ ବାଲେଶ୍ୱରରେ କରାଳ ରୂପ ଦେଖାଇଲା ବାତ୍ୟା। ଧାମରା ଏବଂ ବାସୁଦେବପୁର ଅଞ୍ଚଳରେ ରଚିଲା ତାଣ୍ଡବ। 4ରୁ 6 ଫୁଟର ଷ୍ଟର୍ମ ସର୍ଜ, ଜନବସତି ଜଳମଗ୍ନ। ନୀଳଗିରି ଅଞ୍ଚଳରେ ବଡ଼ ବଡ଼ ଗଛକୁ ଓପାଡ଼ି ଫୋପାଡ଼ି ଦେଲା। ବାଲେଶ୍ୱରରୁ ଯିବାବେଳେ ମୟୂରଭଞ୍ଜରେ ପ୍ରକୋପ ଛାଡ଼ିଲା ୟସ୍। ଶିମିଳିପାଳରେ ପ୍ରବଳ ବର୍ଷା ଏବଂ ପବନ ମାଡ଼। ବୁଢ଼ାବଳଙ୍ଗ ନଦୀରେ ଫ୍ଲାସ୍ ଫ୍ଲଡ୍ ଆଶଙ୍କା। ବାରିପଦା, ବାଙ୍ଗିରିପୋଷି, ବଡ଼ସାହି ପ୍ରତି ବିପଦ। ସେପଟେ ଜଳମଗ୍ନ ହେଲା ପଶ୍ଚିମବଙ୍ଗର ସୁନ୍ଦରବନ। ୟସ୍ କ୍ଷତିଗ୍ରସ୍ତ ଅଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାମ। ଗଛ କାଟି ରାସ୍ତା ଅବରୋଧ ହଟାଉଛନ୍ତି ଓଡ୍ରାଫ୍ ଟିମ୍। ଲାଗିଛନ୍ତି ଅଗ୍ନିଶମ ବାହିନୀ ଏବଂ ଏନ୍ଡିଆର୍ଏଫ୍। ପ୍ରଭାବିତ ଅଞ୍ଚଳର ଲୋକଙ୍କୁ ଦିଆଯିବ ରନ୍ଧା ଖାଦ୍ୟ।